ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରେ ସମସ୍ତେ ଭଲରେ ଥିବେ। ଏଇ ଭିଡ଼ିଓଟି ବହୁତ ପୁରୁଣା ଭିଡ଼ିଓଟା, ଏଇଟା ଯେମିତିକି ଲାଷ୍ଟ ଗୁରୁବାରର ଭିଡ଼ିଓ। ଆଉ ସେଇଦିନ ମୋ ପୁଅର ଜନ୍ମଦିନ ଥିଲା। ଆଉ ମୁଁ ପୁଅକୁ ଆଉ ଝିଅକୁ ନେଇ ସକାଳୁ ସକାଳୁ ଉଠି ଗାଧୁଆ ପାଧୁଆ ସାରି ସାଇ ମନ୍ଦିର ଯାଇଥିଲି। ସେଇ କ୍ଲିପ୍ଟି ଦେଖାଉଛି। ଏବେ ଆମେ ମନ୍ଦିର ଦର୍ଶନ କରିକି ଫେରୁଛୁ, ଘରକୁ ଆସିବୁ ବୋଲି। ହଁ, ତ ପୁଅର ଜନ୍ମଦିନ ଅଛି, ହେଲେ ସେତେ କିଛି ମୁଁ ସେଲିବ୍ରେସନ୍ କରିପାରିନି। ବାସ୍ ଖାଲି ଟିକେ ସକାଳୁ ମନ୍ଦିର ପଳାଉଥିଲୁ, କାହିଁକିନା ଏବେ ତ ଜାଣିଥିବେ କରୋନା ଟାଇମ୍, ଏବେ ସବୁଆଡ଼େ ସବୁ ବନ୍ଦ ବାନ୍ଦ ଅଛି, ତ ସେଥିପାଇଁ।
ଗାଧେଇବାକୁ ବାହାରିଲେ।
ଦେଖନ୍ତୁ, ମୁଁ ଟିକେ ଦେଖେଇ ଦଉଛି କୁନମୁନି କ'ଣ କରୁଛନ୍ତି, ତାଙ୍କ ସହିତ ମୋର କଥାବାର୍ତ୍ତା ଟିକେ ଦେଖେଇ ନେଇଛି।
ଦିନ 12ଟା କେତେ ମିନିଟ୍ ଏବେ କେତେ ଟାଇମ୍ ହେଲା? 12:30।
12:10।
12:10ରେ ନା? ହଉ, ଚାଲିଲେ ନାହାନେ। କୋଉ ଡ୍ରେସଟା ଆଜି ପିନ୍ଧିବ? White and blue. ଏଟା କ'ଣଟା ଡ୍ରେସଟା, ମାନେ କ'ଣ କୁର୍ତ୍ତି ନା କ'ଣ?
ଗୋଟେ ଗଞ୍ଜି, ଗୋଟେ ପଟିଆଲା।
ଓହୋ, ସେଟା ପଟିଆଲାଟା। ଆଚ୍ଛା, ଆଜି କ'ଣ ସାମ୍ପୁ କରିବ ନା ଏଇଟା କ'ଣ ଫେସ୍ ୱାଶ୍?
ନା। ତମେ କଣ ୟୁଟ୍ୟୁବରେ?
ନାଇଁ, ଏଠି ସବୁ ମୁଁ ଦେବି ବୋଲି କ'ଣ କିଛି ମାନେ ଅଛି? ଲୁଚିଲେ ମୁହଁ କ'ଣ ଲୁଚେଇଲେ, ମାନେ ପୁରା ଅନ୍ଧାର ଆସୁଛି। ଏବେ ଠିକ ଆଇଲା।
ଏଇଟା ହଉଛି ମୋ ସିକ୍ରେଟ ଲକର।
ଦେଖି ଲକର ତମର କେତେ ପଇସା ରଖିଛ?
200।
ହଁ, ତମେ ସେଠି ପଇସା ରଖ, ମୁଁ ଜାଣିଛି, ଆଉ ଥରେ ଦେଖିଥିଲି।
ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ମୁଁ ବସିକି ଶାଗ କାଟି ନେଉଛି। ଆଜି ଶାଗ ହେବାର ଅଛି। ତ ଏମିତି ଦେଖନ୍ତୁ, ଇଗ୍ନୋର କରିବେ, ମୁଁ ଏମିତି ଗୋଡ଼ ଲମ୍ବେଇ କାଟୁଛି, କାହିଁକିନା ଆପଣ ଲାଷ୍ଟ ଭିଡ଼ିଓ ଯଦି ଦେଖିଥିବେ ଜାଣିଥିବେ ମୋର ଅପରେସନ୍ ହେଇଥିଲା ଗଲ୍ ବ୍ଲାଡର ଷ୍ଟୋନ୍ର। ତ ବହୁତ କମ୍ ଦିନ ହେଇଛି କି ଯେମିତି 8 କି 9 ଦିନ ହେଇଛି ଅପରେସନ୍ ହେବାର। ତ ମୁଁ ତଳେ ଏତେ ଭଲରେ ଟିକେ ବସି ପାରୁନି, ସେଥିପାଇଁ ଏମିତି ବସିଛି। ଏବେ ମୁଁ ଶାଗ କରି ନେଉଛି।
ଫ୍ରେଣ୍ଡସ୍, ଏବେ ମୁଁ ବନାଉଛି ଶାଗ। ଦେଖନ୍ତୁ କେମିତି ବନାଉଛି। ବାସ୍, ମୁଁ କଡ଼େଇରେ ତେଲ ନେଇଗଲି, ସୋରିଷ ତେଲ। ଏଠି ଗୋଟେ ଶୁଖିଲା ଲଙ୍କା ପକାଇ ନେଲି, ତାପରେ ଅଳ୍ପ କିଛି ଫୁଟଣ ଦେଇଦେଲି। ଫୁଟଣ ଫୁଟିଗଲା ପରେ ଏଇଠି ମୁଁ ରସୁଣ ଛେଚିକି ରଖିଥିଲି, ଛେଚା ରସୁଣ ଦେଇଦେଲି। ତାପରେ ତାକୁ ଟିକେ ଏମିତି ଏପଟ ସେପଟ କଲା ପରେ ମୁଁ ବାଇଗଣ ପୁରା ଛୋଟ ଛୋଟ କରି ଏଠି କାଟିକି ରଖିଛି, ବାଇଗଣକୁ ଦେଇଦେବି। ସବୁତକ ବାଇଗଣ ଦେଇଦେଲି। ଏବେ ଏଇଥିରେ ଟିକେ ଲୁଣ ପକେଇ ନେବି, ଅଳ୍ପ ପକେଇବି, ପୁଣି ଶାଗ ପକେଇଲେ ଆଉ ଟିକେ ଲୁଣ ପଡ଼ିବ। ଲୁଣ ପକେଇକି ଆକୁ ମୁଁ ଟିକେ ଏପଟ ସେପଟ କରିନେବି। ଏବେ ଆକୁ ମୁଁ ଘୋଡ଼େଇ ଦେବି, ଅଳ୍ପ ସମୟ ଘୋଡ଼େଇବି, ଯେମିତି ବାଇଗଣ ଟିକେ ସିଝିଯିବ। ବେଶୀ ସମୟ ବି ଲାଗିବନି ବାଇଗଣ ସିଝିବାକୁ। ତ ଅଳ୍ପ ସମୟ ପରେ ଟିକେ ବାଇଗଣ ସିଝି ଆସିଲେ ମୁଁ ତାପରେ ଯାଇ ଶାଗ ଦେବି। ଏଠି ମୁଁ ଶାଗ କାଟିକି ରଖିଛି। ଏଇଟା ହେଲା ଲେଉଟିଆ ଶାଗ। ଆକୁ ମୁଁ ପୁରା ପରିଷ୍କାର କରି ଧୁଆ ଧୁଇ କରି କାଟି କୁଟି ରଖିଛି। ଏବେ ଦେଖନ୍ତୁ ବାଇଗଣ ହେଇଗଲା। ମୁଁ ଏବେ ଶାଗ ପକେଇଦେବି ଏଥିରେ, ସବୁ ଶାଗ। ସବୁ ଶାଗ ପକେଇ ନେବି। କିଛି ସମୟ ଗଲେ ଶାଗଟା ଟିକେ ଦବିଯିବ, ଅଳ୍ପ ହେଇଯିବ। ଏମିତି ଶାଗକୁ ଟିକେ ଧୀରେ ଧୀରେ କି ଏପଟ ସେପଟ କରିବି, ଆଉ ଶାଗ ଟିକେ କମି ଆସିଲେ ଯାଇ ମୁଁ ଲୁଣ ଦେବି। ବନ୍ଦ କରିଦିଅ ତଳକୁ। ହଁ, ଏବେ ଏଇଥିରେ ମୁଁ ଟିକେ ଲୁଣ ପକେଇଦେବି। ଅଳ୍ପ ଲୁଣ ପକେଇଥିଲି, ଆଉ ଟିକେ ଲୁଣ ପକେଇଦେବି। ଏମିତି ଶାଗକୁ କେବେ ଘୋଡ଼େଇବେନି। ଶାଗ କଲାବେଳେ ଏମିତି ଏପଟ ସେପଟ କରି ଘାଣ୍ଟୁଥିବେ, ତ ତା ଦେହରୁ ଯଦି ପାଣି ବାହାରିଲା ସେ ସେଇ ପାଣିରେ କୁକ୍ ହେଇଯିବ।
ଦେଖନ୍ତୁ, ଏଇଠି ହେଇଗଲା ମୋର ଶାଗ। ଶାଗ ହେଇଗଲା ରେଡ଼ି। ଏବେ ମୁଁ ଆଉ ଗୋଟେ ଜିନିଷ କରିବି। ଦେଖନ୍ତୁ, ଏଇଥିରେ ମୁଁ ବାଇଗଣ କୁ ଭାଜି ନେଉଛି। ବାଇଗଣକୁ ଦୁଇ ଦୁଇ ଫାଳ କରି କାଟି ଦେଇଛି। କାଟିକି ତାକୁ ଅଳ୍ପ ଟିକେ ତେଲ ଦେଇକି ତାକୁ ଟିକେ ମୁଁ ଭାଜି ନେଉଛି। ଏଇଟା ମୁଁ ଟମାଟୋ ଆଉ ବାଇଗଣର ମାନେ ଗୋଟେ ଚକଟା କରିବି, ତାକୁ ଭର୍ତ୍ତା ଟାଇପ୍ର କରିବି। ତ ଏମିତି ବାଇଗଣକୁ ଅଳ୍ପ ଟିକେ ତେଲ ନେଇ ଭାଜି ନେବେ। ତାପରେ ଆପଣ ଏକା ସାଙ୍ଗେ ଟମାଟୋ ବାଇଗଣ ପକାଇ ପାରିବେ, କିନ୍ତୁ ମୁଁ ଅଲଗା ଅଲଗା କରିଛି। ବାଇଗଣ ପରେ ଟମାଟୋକୁ ପୁଣି ଏମିତି ନେଇକି ଅଳ୍ପ ଟିକେ ତେଲ ନେଇ ଭାଜିଛି। ବାଇଗଣ ଟମାଟୋକୁ ଭାଜିଲା ପରେ ତାକୁ କାଢ଼ିଦେବେ ଆଉ ଟିକେ ଥଣ୍ଡା କରିନେବେ। କରିକି ସେଥିରେ ଆପଣ ପିଆଜ, କଞ୍ଚା ଲଙ୍କା, ଲୁଣ ପକାଇକି ଚକଟିବେ, ବହୁତ ବଢ଼ିଆ ଲାଗେ। ଏଠି ଦେଖନ୍ତୁ, ରୁଟି କରି ନେଉଛି ମୁଁ, କାହିଁକିନା ହଜବେଣ୍ଡଙ୍କର ଡାଇବେଟିସ୍ ବାହାରିଛି, ସିଏ ଦିନବେଳା ରୁଟି ବି ଖାଉଛନ୍ତି। ସେଥିପାଇଁ ମୁଁ ରୁଟି ତାଙ୍କ ପାଇଁ ଦୁଇ ପଟ ହିଁ ରୁଟି ହୁଏ, ସେ ଦୁଇ ପଟ ରୁଟି ଖାଆନ୍ତି। ଆମେମାନେ ସବୁ ଭାତ ଖାଉ, ତ ସେଥିପାଇଁ ମୁଁ ରୁଟି ସେକି ନେଉଛି।
Over the hills and far from her, she's waiting for love to be realized. I'll send her my heart covered as a gift and hope that she'll take it into her side.
ଏବେ ଆମେ ସମସ୍ତେ ଲଞ୍ଚ ଫଞ୍ଚ କରିସାରି ଟିକେ ରେଷ୍ଟ ଘରେ ନେଉଥିଲୁ। ତାପରେ ଟିକେ ପରେ ଆମେ ଏବେ ଛାତକୁ ଆସିଯାଇଛୁ। ତ ଟିକେ ଆଚାର କରିଥିଲି, ଛାତରେ ଶୁଖେଇଥିଲୁ, ତ ତାକୁ ନେବା ପାଇଁ ଆସିଛୁ। ଆଉ ଛାତରେ ବି ବଢ଼ିଆ ପବନ ହେଉଛି, ସେଥିପାଇଁ ସମସ୍ତେ ଟିକେ ଛାତରେ ପଳେଇ ଆସିଛୁ ବୁଲିବୁ। ଆଉ ମୁଁ ଆପଣମାନଙ୍କୁ ବି ଦେଖେଇ ନେବି ଛାତରେ କ'ଣ କ'ଣ ଗଛ ଅଛି। ଦେଖନ୍ତୁ, ଲେମ୍ବୁ ଗଛ, ଏଇ ଲେମ୍ବୁ ଗଛରେ ବି ଟିକ୍ ଟିକ୍ ହେଇ ଲେମ୍ବୁ ଫଳିଛି। ଏମିତି ବହୁତ ପ୍ରକାର ଗଛ ଅଛି, ଫୁଲ ଗଛ, ଲେମ୍ବୁ ଗଛ। ଏମିତି ମୁଁ ଟିକେ ଆପଣଙ୍କୁ ଦେଖେଇ ନେଉଛି, ଆପଣ ଦେଖନ୍ତୁ, ଭଲ ଲାଗିବ ବି ଆପଣଙ୍କୁ। ଏମିତି ଗ୍ରୀନ୍ ଗ୍ରୀନ୍ ଜିନିଷ ଟିକେ ପାଖରେ ଦେଖିଲେ ବହୁତ ଭଲ ଲାଗେ, ମନକୁ ବି ବହୁତ ବଢ଼ିଆ ଲାଗେ। ଆପଣ ଦେଖନ୍ତୁ, ଆପଣଙ୍କୁ ବି ଭଲ ଲାଗିବ। ଏଠି ଗୋଟେ କଦଳୀ ଗଛ, ମନ୍ଦାର ଗଛ ଦେଖନ୍ତୁ।
Happy birthday to you. Happy birthday to Sonu. Happy birthday to you. ତାଳି ମାରିଦେ।
ତାଳି ତାଳି ତାଳି
ତାଳି ତାଳି ତାଳି।
ସୋନୁ ତାଳି, ସୋନୁ ତାଳି, ସୋନୁ ତାଳି ମାର, ତାଳି ମାର, ତାଳି ମାର।
ଦେ, ସେଟା କାଢିକି ନେନାକୁ ଟିକେ ଦେ।
ପୁଅର ବର୍ଥଡ଼େ ପାଇଁ ଏଇଟା ଗୋଟେ ଛୋଟ ସେଲିବ୍ରେସନ୍ ଥିଲା। ଯେମିତିକି ଏବେ ତ କରୋନା ଟାଇମ୍ ଚାଲିଛି, ସେଥିପାଇଁ ଆମେ ଘରେ ଖାଲି ଗୋଟେ କେକ୍ ଆଣିକି ତା ପାଇଁ କାଟି ଦେଇଥିଲୁ, ଯେମିତିକି ସେ ଖୁସି
ଦେ।
ବାସ୍ ସରିଲା।
ହେବ। ଆଉ ଝିଅ ବି କହି ହେଉଥିଲା ଖାଲି ଭାଇର କେକ୍ କଟା ହେବ, ଭାଇର କେକ୍ କଟା ହେବ।
ହେଇଗଲା।
ଖାଆନ୍ତୁ ନ ଖାଆନ୍ତୁ, ଯାହା ହଉ।
ତ ସେଥିପାଇଁ ଏମିତି ଗୋଟେ ଛୋଟ ସେଲିବ୍ରେସନ୍ ଆମେ କରିନେଲୁ ପୁଅର ବର୍ଥଡ଼େ ପାଇଁ।
ଦେଇଦେ।
ନେ, ଆଣ୍ଟି ଦିଦି ଖୁଆଇଦିଅ।
ହେଲା ହେଲା ହେଲା। ଆଉ ଗୋଟେ କାଟିଦବା।
ବାଗେଇକି ନିଅ ସେଟା।
ରହୁନି।
ହବନି।
ହଉ।
ପକେଇବୁ ଦେଖିକି।
ଠିକ।
ଧୀରେ, ହଁ, ଚାଲ ଚାଲ, ଆଉ ଟିକେ ଜଲ୍ଦି ଚାଲ।
ଚାଲ ଚାଲ ଚାଲ।
ଏବେ ଡିନରର ପ୍ରିପାରେସନ୍ରେ ଆମେ ଲାଗିଗଲୁ। ଏଠି କୁନମୁନି ପରିବା କାଟି ନେଉଛନ୍ତି ସନ୍ତୁଳା ହେବ ବୋଲି, ଆଉ ମୁଁ ଏଇଠି ତାଙ୍କ ପାଖରେ ଅଛି, ଟିକେ ଗପସପ ହେଉଛି।
ଭାବୁଛି କରିବି, ତାପରେ ଭାବିଲି ଟିକଟକ୍ କଲାବେଳେ ତପୁ ମତେ କହୁଛି ସେ ଟିକଟକ୍ କାହିଁ କରୁଛି। ଆଉ ୟୁଟ୍ୟୁବ ଚ୍ୟାନେଲ କଲେ ମୁଁ ସଙ୍ଗୀତା ଟିକଟକ୍ ଅଛି
ତ ରାତିରେ ରୁଟି ସନ୍ତୁଳା ହିଁ ହେବ, ଆଉ ଆମେ ବନେଇ ନେଉଛୁ ଡିନର।
ତାକୁ ବେଶୀ ଡର।
ତ ଚାଲନ୍ତୁ, ରୁହନ୍ତୁ ଆମ ସହିତ।
ମୁଁ ଗୋଟେ ଟିକଟକ୍ ଭିଡ଼ିଓ ବନଉଥିଲି ଯେ ତପୁ ଦେଖିକି କହୁଛି କୁନୁମୁନି କାହିଁ ଟିକଟକ୍ ଭିଡ଼ିଓ ବନଉଛି। ମୁଁ ସେଥିପାଇଁ ଯେତେବେଳେ ଷ୍ଟାଟସ୍ ଦିଏ ତପୁ ହେଇକି ହାଇଡ୍ କରିକି ଦିଏ। ମୁଁ କହିବି ନା, ସେ ମୋ କିଛି ଷ୍ଟାଟସ୍ ଦେଖିବେନି।
ସିଏ କଣ ତମେ ବନେଇଲେ ସେ କଣ ଦେଖିପାରିବେ? ମାନେ ତମ ଇଏ ଜାଣିବାକୁ ତାଙ୍କୁ ବହୁତ ସମୟ ଲାଗିବ ନା। ତମେ କାହିଁ ଘରେ ଦବ କି? ମୁଁ ଏଥର ଘରେ ତ କାହାକୁ ଦେଇନି ମୋ ଇଏ। ଆରଟା ସମସ୍ତେ ଜାଣିଥିଲେ ସିପୁ ଦେଖୁଛନ୍ତି ନା ଆଉ।
ସିପୁ ଏ ଦେଖିଛନ୍ତି ବା।
ତାହେଲେ ଫ୍ରେଣ୍ଡସ୍, ଏଇଠି ମୁଁ ଭିଡ଼ିଓଟି ଏଣ୍ଡ କରିଦେଉଛି। ଆମେ ଏବେ ଡିନର୍ କଲୁଣି। ମୁଁ ଏଇଠି ଖୁଆଇ ଦେଉଛି, ଖାଇବାକୁ ବାଢ଼ୁଛି। ଆଉ ଏଇଠି ମୁଁ ଏଣ୍ଡ କରିଦେଉଛି ଏଇ ଭିଡ଼ିଓଟି। ଆମେ ପୁଣି ଦେଖା ହେବା ପୁଣି ଗୋଟେ ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ବାଏ ବାଏ, ଟେକ୍ କେୟାର ଆଉ stay home and stay safe.
Over the hills and far from wide, she's waiting for love to